ବୁଦ୍ଧି କାମ ଦେଇଛି। ଆପଣଙ୍କ କଥାର ପ୍ରଭାବ ଦିଗ୍ବିଜୟ ଉପରେ ଏମିତି ପଡ଼ିବ ବୋଲି ମୁଁ ଜାଣିନଥିଲି। ଦିଗ୍ବିଜୟ ଅପରାଜିତା କଥା ଭାବିବା ତ ଦୂରର କଥା, ତା ନାଁ ବି ଶୁଣିବାକୁ ଚାହୁଁନି।
ତୁ ଏ କଥା କେମିତି ଜାଣିଲୁ?
ଭାଇ, ଆପଣ ମୋତେ କହିଥିଲେ ନା ଦିଗ୍ବିଜୟ ଉପରେ ନଜର ରଖିବା ପାଇଁ। ଏଇଟା ମୋ ଫାର୍ଷ୍ଟ ନଜରର ରେଜଲ୍ଟ। ଦିଗ୍ବିଜୟ ନିଜେ ମଣ୍ଟିକୁ କହିଲା ଯେ କି ଅପରାଜିତା ତା ଅତୀତ, ଆଉ ସେ ଅତୀତକୁ ଭୁଲିବାକୁ ଚାହେଁ। ସେ ଏବେ କେବଳ ଅପରାଜିତା କଥା ନୁହେଁ, କେବଳ ବଡ଼ ବାପା ଆଉ ପିଉସୀଙ୍କ କଥା ଭାବିବ।
ତ କଥାର ଦମ ଅଛି ଆଳି, କିନ୍ତୁ ମୁଁ ଖୁସି ହେଇପାରୁନି ଏ କଥା ଶୁଣିକି। କାହିଁକି ନା ମୁଁ ସେଇଦିନ ଖୁସି ହେବି ଯୋଉଦିନ ତ୍ରିକୋଣ ନକ୍ଷତ୍ର ଅମାବାସ୍ୟା ରାତିରେ ଅପରାଜିତାର ରକ୍ତ ଇଏ ତନ୍ତ୍ରଭେଦୀ ଚଟାଣକୁ ସ୍ପର୍ଶ କରିବ ଆଉ ଏ ଚଟାଣ ଭିଜିବ ତା ରକ୍ତରେ। ସେଇଦିନ ଖୁସି ହେବି।
ଭାଇ, କେତେ ସହଜରେ ଗୋଟେ ପ୍ରେମିକାକୁ ଆପଣ ଘାତକ ବନେଇଦେଲେ। କିନ୍ତୁ ଭାଇ, କାଲି ସିନା ଆମେ ଅପରାଜିତାକୁ ବଳିରେ ଚଢ଼େଇଦେବା, ଆଉ ତାପରେ ଯଦି ଏ ଦିଗ୍ବିଜୟ ମୁଣ୍ଡରୁ ଅପରାଜିତାର ପ୍ରେମଭୂତ ନ ଓହ୍ଲାଏ ତାହେଲେ?
ଓହ୍ଲେଇବ ଆଳି। ତୁ ଗୋଟେ କଥା ଜାଣିଛୁ, ଗଙ୍ଗା ପାଣିରେ ଗଙ୍ଗା ପୂଜା କରାଯାଏ, ଲୁହାରେ ଯେମିତି ଲୁହାକୁ କଟାଯାଏ, ଠିକ୍ ସେମିତି ଦିଗ୍ବିଜୟ ମୁଣ୍ଡରୁ ଅପରାଜିତା ପ୍ରେମର ଭୂତ ଯିବା ପାଇଁ ହେଲେ ଦିଗ୍ବିଜୟ ଆଉ ଜଣକୁ ପ୍ରେମ କରିବା ଦରକାର। ତୁ ଖାଲି ଗୋଟେ କାମ କର, ଦିଗ୍ବିଜୟ ପାଇଁ ଗୋଟେ ପ୍ରେମିକା ଖୋଜ।
କିନ୍ତୁ ଭାଇ, ମତେ ଲାଗୁଛି ଦିଗ୍ବିଜୟ ଅପରାଜିତା ଜାଗାରେ ସେ ଆଉ କାହାକୁ ବି ଗ୍ରହଣ କରିପାରିବନି। ମାନେ ମୁଁ ଯାହା ଫିଲ୍ କରୁଛି।
ତୁ ଭୁଲ କହୁଛୁ ଆଳି। ପ୍ରେମ ଗୋଟେ ଏମିତି ଜଖମ, ସେ ଜଖମକୁ କେବଳ ପ୍ରେମର ମଲମ ହିଁ ଭଲ କରିପାରିବ। ଅପରାଜିତାଠୁ ଗୋଟେ 100 ଗୁଣର ଅଧିକା ସୁନ୍ଦରୀ ଝିଅ ଦେଖ, ଯିଏକି ଦିଗ୍ବିଜୟ ଆଗରେ ଏମିତି ପ୍ରେମର ନାଟକ କରିବ ଯେମିତି ଦିଗ୍ବିଜୟ ଅପରାଜିତାକୁ ଛାଡ଼ିକି ସେ ଝିଅକୁ ପ୍ରେମ କରିବା ପାଇଁ ବାଧ୍ୟ ହବ। ବାସ୍, ଏ ଦାୟିତ୍ୱ ତୋର, ଆଉ ଏଥିପାଇଁ ତତେ ଯାହା ଦରକାର ପଡ଼ିବ ତୁ କର, ମୁଁ ଅଛି ତୋ ପଛରେ।
ଠିକ୍ ଅଛି ଭାଇ, ମୁଁ ଆଜିଠୁ ମୋ କାମରେ ଲାଗିଯିବି। ନୂଆ ପ୍ରେମିକା ପାଇ ଦିଗ୍ବିଜୟ ବି ଖୁସ୍, ଆଉ ସେ ଅପରାଜିତାର ରକ୍ତ ପିଇ ରକ୍ତାଞ୍ଚଳ ବି ଖୁସ୍।
ଜୟ ହଉ ରକ୍ତାଞ୍ଚଳଙ୍କର।
ଜୟ ହଉ ରକ୍ତାଞ୍ଚଳଙ୍କର।
ଅପରାଜିତା, ମୋତେ ତମକୁ ଭୁଲିବାକୁ ହିଁ ହବ। ତମକୁ ଭୁଲିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ହିଁ ନାହିଁ। ହେଲେ ଇଏ କ'ଣ ହେଉଛି? ମୁଁ ତମକୁ ଯେତେ ସେତେ ଭୁଲିବାକୁ ଚାହୁଁଛି, ତମେ ମୋତେ ସେତେ ସେତେ ଅଧିକା ମନେ ପଡୁଛ। କାହିଁକି? ତମ ସହିତ ବିତେଇଥିବା ପ୍ରତିଟି ମୁହୂର୍ତ୍ତକୁ ମୁଁ ମୋ ଛାତିରେ ସାଇତିକି ରଖିଛି ଅପରାଜିତା। ତମ ସ୍ନେହ, ତମ ଭଲ ପାଇବା, ତମର ସବୁ କିଛି। ମୁଁ ତୁମକୁ ଭୁଲିବାକୁ ଚାହେଁନି ଅପରାଜିତା, କିନ୍ତୁ ମୋ ପରିସ୍ଥିତି ମୋତେ ତୁମକୁ ଭୁଲିବାକୁ ବାଧ୍ୟ କରିଦେଉଛି। ଏତିକି ମୋ ପାଇଁ ଖୁସି ଯେ ତମେ ଏ ପରିସ୍ଥିତିରେ ନିଜକୁ ବଞ୍ଚେଇ ରଖିଛ।
ଯୋଉଠି ବି ଥାଅ ତମେ ଖୁସିରେ ଥାଅ। ତାଙ୍କର ସବୁ ଦୁଃଖ ପଛେ ମତେ ଦେଇଦିଅନ୍ତୁ, କିନ୍ତୁ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। I am sorry Aparajita, I am sorry.
ହେ ଭଗବାନ, ସତରେ କ'ଣ ମୁଁ ଏ ଗୁମ୍ଫା ଭିତରୁ ଆଉ ବାହାରକୁ ବାହାରି ପାରିବିନି? ମତେ ଏଠୁ ବାହାରିବାକୁ ବାଟ ଦେଖାଅ ପ୍ରଭୁ। ଏ ବିପଦ ବେଳେ ମୁଁ କେବଳ ଚେଷ୍ଟା କରିବି, ବାକି ସବୁ ତମ ହାତରେ ପ୍ରଭୁ। ଏଇଠି ଆଲୁଅ ଦେଖାଯାଉଛି, ତାମାନେ ଏଠି କୋଉଠି ବାହାରକୁ ବାହାରିବାର ବାଟ ଥିବ। ଏ ବିଚିତ୍ର ପଥର ଗୁମ୍ଫା ଭିତରକୁ କେମିତି ଆସିଲା?
ଆଳି,
କ'ଣ ହେଲା ଭାଇ?
କେଜାଣି କାହିଁ ମୋତେ ବହୁତ ଟେନସନ୍ ଲାଗୁଛି।
ଟେନସନ୍ ହେଲେ କ'ଣ ପାଇଁ?
ମୁଁ ଖାଲି ସେ ଅପରାଜିତା କଥା ଚିନ୍ତା କରୁଛି।
ଭାଇ, ଆପଣ ପୁଣି ସେ ଅପରାଜିତା କଥା ଚିନ୍ତା କରୁଛନ୍ତି? ଆପଣ ତା ବିଷୟରେ ଚିନ୍ତା କରିବା ଛାଡ଼ନ୍ତୁ ଭାଇ। ଆପଣ ସେଇ ଜାବଡା ବିଷୟରେ ଚିନ୍ତା କରନ୍ତୁ, ଯୋଉ ଜାବଡା ପଡ଼ିଲେ ତା ଦେହରୁ ମୁଣ୍ଡଟା ଟୋଟାଲି ଅଲଗା ହେଇଯିବ।
ହେ ଏ ଆଳି, କ'ଣ ଇଆଡ଼ୁ ସିଆଡ଼ୁ ସବୁ କଥାବାର୍ତ୍ତା କରୁଛୁ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ମୁଣ୍ଡରେ ବୁଦ୍ଧି ଅଛି ନା ଗୋବର ଅଛି? ହେଁ, ବୁଝିପାରୁନୁ କିଛି? ପାଗଳ କୋଠିବାର। ଯୋଉ ଖୁନି ଗୁମ୍ଫାରେ ତମମାନେ ଅପରାଜିତାକୁ ରଖିଛ, ସେ ଖୁନି ଗୁମ୍ଫାରେ ଆମ କୁହୁକ ପଥର ବି ଅଛି। ଆଉ ଯଦି ସେ କୁହୁକ ପଥର ପାଖରେ ଅପରାଜିତା ପହଞ୍ଚିଯାଏ, ତାହେଲେ ପରିଣାମଟା କ'ଣ ହବ ଭାବି ପାରୁଛୁ ତ?
ପରିଣାମ ତ ମୁଁ ଭାବି ସାରିଛି।
ସବୁ କଥା ମଝିରେ ପଶିବା ତୋର ଗୋଟେ ପୁରୁଣା ଅଭ୍ୟାସ ହେଇଗଲାଣି ନାନୀ। କ'ଣଟା ଭାବିଛୁ ମୁଁ ଟିକେ ଶୁଣେ, କହ।
ଅପରାଜିତା ଗୁମ୍ଫାରୁ ବାହାରକୁ ବାଟ ଖୋଜି ଖୋଜି ସେ କୁହୁକ ପଥର ପାଖରେ ପହଞ୍ଚିଯିବ। ଆଉ ଥରେ ତା ହାତରେ କୁହୁକ ପଥର ବାଜିଗଲେ ଆମ ସମସ୍ତଙ୍କର ଶକ୍ତି ଚାଲିଯିବ, ଆଉ ତାପରେ ଆମେ ସମସ୍ତେ ସାଧାରଣ ଲୋକ ପାଲଟିଯିବା।
ଆନି, କ'ଣ କହୁଛୁ ବୁଝିପାରୁଛୁ ତ? ଭାବି ପାରୁଛୁ?
ମୁଁ ଯାହା ଭାବୁଛି ମୁଁ ସେ କଥା କହୁନି ଭାଇ, ଆପଣ ଯାହା ଭାବୁଛନ୍ତି ମୁଁ ସେଇ କଥା କହୁଛି। କିନ୍ତୁ ଏମିତି କିଛି ହବାର ଚାନ୍ସ ନାହିଁ।
ପଥର ପାଖରେ ପହଞ୍ଚିବା ଆଗରୁ ପ୍ରଥମେ ଅପରାଜିତାକୁ ବିଛା ଓ ସାପମାନଙ୍କ ଦୁନିଆକୁ ଅତିକ୍ରମ କରିବାକୁ ପଡ଼ିବ, ଯୋଉଟାକି ଅପରାଜିତା ଦ୍ୱାରା କେବେ ବି ସମ୍ଭବ ନୁହେଁ ଭାଇ।
ଜାଣେ ସେଇଟା ଅପରାଜିତା ଦ୍ୱାରା ସମ୍ଭବ ନୁହେଁ, ହେଲେ ତଥାପି ମନ ଭିତରେ ସନ୍ଦେହ ଆସୁଛି, କାହିଁକି ନା ସେ ମା ଦୁର୍ଗାଙ୍କର ଅଂଶ।
ହେଇଥାଇପାରେ ଦୁର୍ଗାଙ୍କର ଅଂଶ, କିନ୍ତୁ ଦୁର୍ଗା ନୁହେଁ ନା। ସାଧାରଣ ମଣିଷଙ୍କ ପରି ତାର ବି ଦେହ ଅଛି, ଆଉ ଦେହ ଅଛି ମାନେ ସାପ ବିଛାଙ୍କର ଭୟ ତ ନିଶ୍ଚୟ ଥିବ ନା? ଠିକ୍ କହିଲି ନା ଭାଇ?
ହଁ, ଛାଡ଼, ମୁଁ ସେସବୁ କଥା ମୁଣ୍ଡ ଭିତରୁ ବାହାର କରିଦେଇଛି। ଆଚ୍ଛା, ତୁ ଝିଅ ଦେଖିଲୁ?
ଭାଇ, ଆପଣ ସେ ବିଷୟରେ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଆଣି ସେ ଝିଅକୁ ପହଞ୍ଚେଇବି।
ଝିଅ? ଝିଅ କ'ଣ ପାଇଁ ଭାଇ? ଘର ପାଇଁ କ'ଣ ନୂଆ କମ୍ବାଲି ଆସିବ କି?
ତୁ ତ ଅଛୁ ନା, ନୂଆ କାମବାଲି କ'ଣ ଦରକାର? ଶୁଣେ, ଝିଅ କ'ଣ ପାଇଁ ଦରକାର ସେଟା ସମୟ ଆସିଲେ ତୁ ଆପେ ଆପେ ଜାଣିଯିବୁ। ଏବେଠୁ ଜାଣିବାକୁ ଚେଷ୍ଟା କରନି ଆନି।
ଭାଇ, ମୁଁ ଆସୁଛି, ମୋର ଲେଟ୍ ହେଇଗଲାଣି।
ହଁ, ତୁ ଯା ଯା ଯା।
ଭାଇ, ଆଳି ଉପରେ ଏମିତି ବ୍ୟବହାର ମତେ ଜମା ବି ଭଲ ଲାଗୁନି।
ତତେ ଭଲ ନ ଲାଗିଲେ ମୁଁ କ'ଣ କରିପାରିବି? ତୋର ତ ଅଭ୍ୟାସ ହିଁ ଏଇଆ ନା, ଭୁଲ ଜାଗାରେ ଭୁଲ କଥା କହିବାର। କିଛି ବୁଝିଲୁ ନାହିଁ, ଏତେ ବୁଝେଇଲେ ଯାଠୁ। ତଥାପି ଭିତରୁ ଭୟଟା ଯାଉନି। ଅପରାଜିତା ଯଦି ସତରେ କୁହୁକ ପଥର ପାଖରେ ପହଞ୍ଚିଯାଏ ତାହେଲେ।
ଆଣ୍ଟି, ଦିଗ୍ବିଜୟ ଭାଇ କାଲିଠୁ କିଛି ବି ଖାଇନି, ତା ମନ ଦୁଃଖ ଥିବ, ମେ ବି ସେଇଥିପାଇଁ କିଛି ଖାଇନି।
କାୟା, କ'ଣ ଦିଟା ଖାଇବାକୁ ଦେଲୁ, ଜୋରସେ ଭୋକ ହେଲାଣି। ମାନେ ତମମାନେ ମତେ କେବେ ଆଗରୁ ଦେଖିନ ନା କ'ଣ?
ହଁ, ଆମେ ଦେଖିଛୁ ଯେ, ହେଲେ ଇଏ ତ ତୋର ପୁରା ନୂଆ ଅବତାର।
ଭାଇ, ତୁ ତୋର ଏଇ ନୂଆ ଲୁକ୍ରେ ନା ଜମା ବି ଆଗ ଭଳି ଦିଗ୍ବିଜୟ ଭାଇ ଭଳିଆ ଦେଖାଯାଉନୁ। ଲାଗୁଛି ଯେମିତି କୋଉ ସିରିଏଲ କି ସିନେମା ହିରୋ ଟିଭି ଭାଙ୍ଗି ଆମ କିଚେନରେ ପଶିଯାଇଛି।
ସତରେ ଦିଗ୍ବିଜୟ, ତୁ ନା ବହୁତ ସୁନ୍ଦର ଲାଗୁଛୁ।
ରହ ରହ ଭାଇ, ମୁଇଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବା ବନେଇ ଦଉଛି। ଭାଇ, ତୋର ଏଇ ନୂଆ ଲୁକ୍ ଦେଖିକି ନା ମତେ ବି ଟିକେ ସୁନ୍ଦର ହବାକୁ ଇଚ୍ଛା ହଉଛି। ମତେ ସେଲୁନ୍ ନେଇଯିବୁ ତ?
ଇଏ ଗୋଟେ କଥା, ମୁଁ ମୋ ଭଉଣୀକୁ ନିଶ୍ଚୟ ନେଇକି ଯିବି।
ମୋ ସୁନା ଭାଇଟା, ଏଥର ଖା। ମଣ୍ଟି, ଦେଖିଲୁ, ସବୁଦିନ ଅପେକ୍ଷା ଭାଇ ଆଜି ପୁରା ଅଲଗା ଦେଖାଯାଉନି? ମୁଁ ଆଉ ଆଣ୍ଟି ମିଶିକି ଭାଇର ବହୁତ ପ୍ରଶଂସା କରିସାରିଲୁଣି, ତୁ ବି ଟିକେ କର ନା।
ତମେମାନେ ଆଉ କ'ଣ ପ୍ରଶଂସା ବାକି ରଖିଛ ଯେ ମୁଁ ପୁଣି ପ୍ରଶଂସା କରିବି? କିନ୍ତୁ ମତେ ଲାଗୁଛି କାଲିଠୁ ଆଜି ଭିତରେ ଭାଇର ସବୁ କିଛି ସମ୍ପୂର୍ଣ୍ଣ ବଦଳି ଯାଇଛି।
ଆଜିର ସୂର୍ଯ୍ୟୋଦୟ ଗୋଟେ ନୂଆ ଦିଗ୍ବିଜୟକୁ ଜନ୍ମ ଦେଇଛି, ଯାହାର ତା ଅତୀତ ସହିତ କୌଣସି ବି ସମ୍ପର୍କ ନାହିଁ। ମୁଁ ଗୋଟେ ନୂଆ ଜୀବନ ବଞ୍ଚିବାକୁ ଚାହେଁ। That's it.
କିନ୍ତୁ ଅତୀତଟା ଗୋଟେ ବାସି ଫୁଲଟେ ପରି ଭାଇ, ଯେତେ ଯେତେ ବାସି ହବ ନା ସେତେ ସେତେ ବାସି ଉଠିବ।
ଆଚ୍ଛା, ଦାର୍ଶନିକ ତୁ କେବେଠୁ ହେଲୁଣି? ମୋ ପୁତୁରା ଏବେ ବଦଳି ଯାଇଛି ସେ। ଦିଗ୍ବିଜୟ, ତୁ ଆଉ କାୟା ସେଲୁନ୍ ଗଲାବେଳେ ମତେ ବି ଟିକେ ସାଙ୍ଗରେ ନେଇଯିବ। ସନ୍ଧ୍ୟାରେ ଆଜି ପାର୍ଟି ଅଛି।
ପାର୍ଟି? କୋଉ ପାର୍ଟି?
ମୋର ଦିଗ୍ବିଜୟକୁ ଏକଥା କହିବାର ନଥିଲା। ପାର୍ଟିର କାରଣ ତ ଅପରାଜିତା, ଏକଥା ଦିଗ୍ବିଜୟ ନ ଜାଣିବା ଦରକାର।
କୋଉ ପାର୍ଟି କଥା କହୁଥିଲେ?
କେଜାଣି, ମୁଁ ତ ଖାଲି ଶୁଣିଥିଲି। ଏ ଘରେ କ'ଣ ମତେ କେହି କିଛି କହୁଛନ୍ତି ନା କହିବେ?
ସେସବୁ କଥା ଛାଡ଼ ମ, ଘରେ ପାର୍ଟି ହଉ କି ନ ହଉ, ମୋ ଭାଇ ଯେମିତି ବଦଳି ଯାଇଛି ଆମେମାନେ ବି ସେମିତି ବଦଳି ଯିବା ଦରକାର, ବାସ୍। ଆଉ ଯଦି ମୋ ଭାଇ ବଦଳିବା ସାଙ୍ଗରେ ସେ ଅପରାଜିତା ବି ବଦଳି ଯାଇଥାଏ, ତାହେଲେ ମୁଁ ମୋ ହ୍ୟାଣ୍ଡସମ୍ ଭାଇ ପାଇଁ ଖୋଜି ଖୋଜି ଗୋଟେ ନୂଆ ଭାଉଜ ନେଇକି ଆସିବି।
ହଁ, ଝିଅ ନୁହେଁ, ଅପ୍ସରୀଟେ ଆଣିବୁ।
ଜୀବନରେ ପ୍ରଥମ ଥର ମୁଁ ଏ ରହସ୍ୟମୟ ମଣିପଥରକୁ ଦେଖୁଛି। କି ଉଜ୍ଜଳ ଆଲୋକ! ଥରୁଟିଏ ଏ ମଣିପଥରକୁ ଛୁଇଁବା ପାଇଁ ମୋର ଭାରି ଇଚ୍ଛା ହେଉଛି। ଲାଗୁଛି ଭୟଙ୍କର ସାପ କବଳରୁ ଆଜି ମତେ ମୁକ୍ତି ନାହିଁ। ବୋଧେ ମୋ ଜୀବନର ଶେଷ ସମୟ ଆସିଗଲା। ହେ ମା ଦୁର୍ଗେ, ହେ ଦେବୀ ଭଗବତୀ, ଯଦି ଏ ଜଗତରେ ତମେ ସତ୍ୟ ମା, ତେବେ ତମ ଅପରାଜିତାକୁ ତମେ ରକ୍ଷା କର ମା।
ଫାର୍ଷ୍ଟ ଟାଇମ୍ ଦେଖିଲି ମୋ ଭାଇ ଆଜି ଏକା ଏକା ଚେସ୍ ଖେଳୁଛି।
ଏକା ଏକା ଖାଲି ଚେସ୍ ନୁହେଁ, ଲାଇଫରେ ବହୁତ କିଛି ଏକା ଏକା କରିବାର ଅଭ୍ୟାସ କରୁଛି।
ସବୁବେଳେ ସବୁ ପ୍ଲାନ୍ କାମ ଦିଏନି ଭାଇ। ବେଳେବେଳେ ଆମ ପ୍ଲାନ୍ ଠିକ୍ ଥାଇକି ବି ଆମକୁ ହାରିବାକୁ ପଡ଼େ, କାହିଁକି ନା ଆମ ମାଇଣ୍ଡ ଯାହା ଭାବେ ଆମେ ତାର ଅପୋଜିଟଟା ହିଁ କରିଥାଉ। ଏ ଚୁଡ଼ି କାହାର କହ?
ଏଇଟା ତ ଅପରାଜିତାଙ୍କ ଚୁଡ଼ି। ଅପରାଜିତାଙ୍କ ଚୁଡ଼ି ତୋ ପାଖରେ କୋଉଠୁ ଆସିଲା? ମତେ ଦେ, ମତେ କହିଲି ପରା ଦେ।
ଏ ଚୁଡ଼ି ନେଇ ତୁ କ'ଣ କରିବୁ? ଏମିତିରେ ଏଇଟା ସୁନା କି ରୂପା ବି ନୁହଁ, ଫାଲତୁ ଇମିଟେସନଟା।
ସେଇଟା ଅପରାଜିତାଙ୍କ ଚୁଡ଼ି, ସେତିକି ହିଁ ଯଥେଷ୍ଟ। ସେ ସବୁ ଜିନିଷ ମୋ ପାଇଁ ସୁନା ରୂପାଠୁ ବି ମୂଲ୍ୟବାନ।
ଆରେ ବାह, ଅପରାଜିତାଙ୍କ ଚୁଡ଼ିଟା ତୋ ପାଇଁ ମୂଲ୍ୟବାନ ହେଇଗଲା, ହେଲେ ସିଏ ହେଲେନି।
ବାଜେ କଥା ଗୁଡ଼ା ବନ୍ଦ କର ଆଉ ମତେ ଚୁଡ଼ି ଦେ କହିଲି।
ଦେବିନି।
କହିଲି ପରା। କଣ ଦେ?
ଦେବିନି।
କଣ ଦେ ତୋତେ କହିଲି, ଦଉନୁ କଣ?
ଭାଇ।
ଏଇଟା ତ ଅପରାଜିତାର ଚୁଡ଼ି, ଆଉ ଏଇଟା ଡ୍ରେସିଂ ଟେବୁଲ ଉପରେ ଥିଲା। ଏଇଟା ଏଠି କେମିତି ଆସିଲା?
ମୁଁ ତ ଜାଣିନି।
ତୁ ଜାଣିନୁ? ତାହେଲେ ଏଇଟା ଦିଗ୍ବିଜୟ ଭାଇ ଆଣିଛି।
ନା ନା ନା, ମୁଁ ତା ବିଷୟରେ କିଛି ବି ଜାଣିନି।
ମୁଁ ସିଓର ଦିଗ୍ବିଜୟ ଭାଇ ଏ କାମ କେବେ ବି କରିନଥିବ। ଏଇଟା ହେଉଛି ତୋରି କାମ।
ହଉ ହେଲା, ଏଇଟା ମୁଁ ଆଣିଛି। ହେଲେ ଭାଇକି ପଚାର, ସେ କାହିଁ ଏଇଟା ମୋଠୁ ଛଡ଼ଉଥିଲା? ପଚାର ପଚାର।
ଏସବୁ ଯୋଗୁଁ ମୋର ଅପରାଜିତାଙ୍କ ପ୍ରତି ଦୁର୍ବଳତା ଅଛି ବୋଲି ଏମାନେ ଜାଣିଯିବେନି ତ? କାୟ ଯଦି ବଡ଼ ବାପା କି ପିଇସିଙ୍କୁ କହିଥିଲା ତ ଅପରାଜିତା ଅସୁବିଧାରେ ପଡ଼ିଯାଇପାରନ୍ତି।
ଭାଇ, ତୁ ସତରେ ଚୁଡ଼ି ପଛରେ ଗୋଡ଼ଉଥିଲୁ?
ହୁଁ, ପ୍ରେମରେ ନୁହେଁ, ଘୃଣାରେ। ମୁଁ ମୋ ପାଷ୍ଟ ଆଉ ଅପରାଜିତାଙ୍କୁ ଭୁଲି ଯିବାକୁ ଚାହେଁ, ସେଥିପାଇଁ ଏଇଟା ଫିଙ୍ଗିଦେବା ନିହାତି ଦରକାର ଥିଲା।
ଦେଖିଲୁ ତ, ମୋ ଭାଇ ସେମିତି, ସେ ଯାହା କହେ ସେଇଆ କରେ। ମୁଁ ଦେଖୁଛି ତୁ ହିଁ ସବୁବେଳେ ଅପରାଜିତା କଥା ମନେ ପକଉଛୁ ଆଉ ମୋ ଭାଇକୁ ଡିଷ୍ଟର୍ବ କରୁଛୁ। ଆଉ ଥରେ ଯଦି ତୁ ଏମିତି କରିବୁ ନା, ମୁଁ ସିଧା ଯାଇକି ବଡ଼ବାପାଙ୍କୁ କହିବି।
ଆରେ ଆରେ, ମୋ ସୁନା ଭଉଣୀଟା, ତୁ ସେଲୁନ୍ ଯିବୁ ବୋଲି କହୁଥିଲୁ ନା? ଚାଲ ଯିବା ଚାଲ। ଏ ଚୁଡ଼ିଟା ବାହାରେ ପକେଇବୁନି, କାଳେ କାହାର ଦରକାରରେ ଆସିବ। ବାପା ମୋତେ ଥରେ କହିଥିଲେ, ମଣିଷ ଯାହାକୁ ଭୁଲିବାକୁ ଚେଷ୍ଟା କରେ ତା କଥା ତାର ବେଶୀ ମନେ ପଡ଼େ। ମୁଁ ସିଓର ତୁ ଚୁଡ଼ି ଫିଙ୍ଗିବାକୁ ଚାହୁଁନଥିଲୁ, ବରଂ ତୋ ହାତରେ ଧରି ମୋ ଭାଉଜଙ୍କୁ ମନେ ପକେଇବାକୁ ଚାହୁଁଥିଲୁ। ଏଇ ଶେଷ ସ୍ମୃତିଟା କାୟା ସତୁ ସତ ଫିଙ୍ଗିଦବ ତ? ଏବେ ବି ସମୟ ଅଛି, କାୟା ପାଖକୁ ସେଲୁନ୍ ନେଇକି ଯା, ନାଇଁ ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।